ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କେମିତି ଆପଣମାନେ ଜନ୍ମାଷ୍ଟମୀ ପାଳନ କଲେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ଆଜି ଜନ୍ମାଷ୍ଟମୀ ଥିଲା ଆଉ ଆଜି ସକାଳୁ ଆମେ ଯାଇପାରିନଥିଲୁ, ଯେହେତୁ ଅଫିସ୍ ଥିଲା ସମସ୍ତଙ୍କର। ତ ଅଫିସ୍ ସରିଲା ପରେ ଝିଅକୁ ନେଇଥିଲୁ ଖେଳିବାକୁ। ଖେଳିକି ଆସିଲା ପରେ ଆମେ ଯାଇଥିଲୁ ସେଇ ସଂସ୍କୃତି ଭବନ। ଆକ୍ଚୁଆଲି ଛୁଆଙ୍କର ସବୁ କମ୍ପିଟିସନ୍ ସକାଳ 9:30, 10ଟା, ମାନେ ମ୍ୟାକ୍ସିମମ୍ 12:30 ସୁଦ୍ଧା ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଇଭିନିଂରେ ଠାକୁରଙ୍କର ପୂଜା ଥିଲା ଆଉ ସେଠି ବି ଷ୍ଟଲ୍ ଫଲ୍ ବି ଥିଲା। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ମନ୍ଦିର ନୁହେଁ, ସେଟା ଗୋଟେ ସଂସ୍କୃତି ଭବନ, ଗୋଟେ ମାନେ ମ୍ୟାରେଜ୍ ମଣ୍ଡପ ଟାଇପ୍ର, ମାନେ କଲ୍ୟାଣ ମଣ୍ଡପ ଯେମିତି ସେମିତି। ତ ସେଇଠି ସେମାନେ ସବୁ ଜିନିଷ ଆରେଞ୍ଜ କରିଥିଲେ। ତ ସମସ୍ତଙ୍କୁ ସେମାନେ ବୁଲିକି ବି, ମାନେ ଜନ୍ମାଷ୍ଟମୀର 10 ଦିନ ପୂର୍ବରୁ ସେ ସମସ୍ତଙ୍କୁ ଯାଇକି କାର୍ଡ଼ ଦେଇଥିଲେ। ସବୁ ଗଳିରେ ସମସ୍ତଙ୍କ ଘରେ କାର୍ଡ଼ ଦେଇକି ଆସିଥିଲେ। ତ ଏଇଟା ଲାଷ୍ଟ 3 ଇୟର୍ସ ହେଲାଣି ଏଇଠି ସେଲିବ୍ରେଟ୍ ସେମାନେ କରୁଛନ୍ତି, ବଟ୍ ଏଇ ବର୍ଷ ଆମେ ଫାଷ୍ଟ ଆସିଲୁ। ଆମ ଘର ପାଖରେ, କିନ୍ତୁ ଆମକୁ ଜଣା ନଥିଲା। ତ ଲାଷ୍ଟ ଇୟର୍ ସେ ଆସିଥିଲେ, ବଟ୍ ଆମେ କେଉଁଠି ହେଉଛି ବୋଲି ଆମକୁ ଜଣା ନଥିଲା, କାରଣ ଏମିତି କିଛି ମନ୍ଦିର ନାହିଁ, ତ ଆମେ ଜାଣିପାରିନଥିଲୁ। ତ ଏଇ ବର୍ଷ ଫାଇନାଲି ଆମେ ଆସିଲୁ, ଠାକୁରଙ୍କ ଦର୍ଶନ ହେଲା। ଠାକୁରଙ୍କ ପୂଜା ସେଠି ଅଲଗା ହେଇସାରିଥିଲା ଆଉ ଟିକେ କୀର୍ତ୍ତନ ଆଉ ଭଜନ ସମାରୋହ ସବୁ ହେଉଥିଲା। ତ ଆମେ ସବୁ ଦେଖିଲୁ। ଏଠି ବୋଉ ବାପା ବି ଆସିଥିଲେ। ତାଙ୍କର ବୋଉ ଯାଇକି ଜଗନ୍ନାଥ ମନ୍ଦିରରେ ଠାକୁର ପୂଜା କରିକି ଭୋଗ ଧରିକି ପଳେଇ ଆସିଥିଲା। ତାପରେ ସେମାନେ ସମସ୍ତେ ଏଇଠିକି ଆସିଥିଲେ, ଆମେ ବି ଏଇଠିକି ଯାଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଲୋକ, ଆଉ ବହୁତ ଛୋଟ ଛୋଟ ଛୁଆମାନେ ବି ସମସ୍ତେ ଥିଲେ ଆଉ ବହୁତ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଯେଉଁମାନେ ଉପବାସ କରିଥିଲେ, ଜନ୍ମାଷ୍ଟମୀ ବ୍ରତ କରିଥିଲେ, ସେମାନେ ବି ଯାଇକି ଠାକୁରଙ୍କୁ ଝୁଲାରେ ଝୁଲଉଥିଲେ। ତା ପୂର୍ବରୁ ଠାକୁରଙ୍କୁ ସେମାନେ ବିମାନରେ ବସେଇକି ସେଇଠି ଚାରିକର ଯାକ ତାଙ୍କ ସଂକୀର୍ତ୍ତନ କରିକି ଠାକୁରଙ୍କୁ ବୁଲଉଥିଲେ। ତାପରେ ଆମେ ଆସିଯାଇଥିଲୁ ତାର ସାଇଡ଼୍କୁ। ତା ସାଇଡ଼୍ରେ ଦେଖନ୍ତୁ ସବୁ ଷ୍ଟଲ୍ ପଡ଼ିଥିଲା, ଡ୍ରେସ୍, ମୂର୍ତ୍ତି, ସବୁ ବୁକ୍ ଷ୍ଟଲ୍, ଛୁଆମାନଙ୍କର ଖେଳନା ସବୁ ଷ୍ଟଲ୍ ପଡ଼ିଥିଲା। ତ ଲାଗୁଥିଲା ଯେମିତି ମେଳା, କିନ୍ତୁ ସେଇଟା ଗୋଟେ ମଣ୍ଡପ ଭିତରେ ହେଇଥିଲା ସବୁ ଆରେଞ୍ଜମେଣ୍ଟ। ଆଉ ଠାକୁରଙ୍କ ପ୍ରସାଦ ବି ସେଠି ସେମାନେ ଦିଆହେଉଥିଲା। ଯେଉଁମାନେ ମାନେ ଜନ୍ମାଷ୍ଟମୀ ବ୍ରତ ବି କରୁଛନ୍ତି, ତାଙ୍କ ପାଇଁ ସେପାରେଟ୍ ପ୍ରସାଦ ଦିଆହେଉଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ସବୁ ଏମିତି ଦେଖିଲୁ ଆଉ ଝିଅ ବି ସେଠି ଟିକେ ଖେଳିଲା ଆଉ ଆମେ ବି ଟିକେ ସେଇଠି ଯାଇକି କୀର୍ତ୍ତନ ସଂକୀର୍ତ୍ତନ ଆଉ ଭଜନ ସମାରୋହରେ ଟିକେ ବସିଲୁ ଆଉ ଭଲ ଲାଗିଲା ସବୁ ଜିନିଷ। ଆଉ ଜନ୍ମାଷ୍ଟମୀଟା ଏତେ ଦିନ ପରେ ଆଉ ବହୁତ ଭଲ ଭଲ ଲାଗିଲା ସେଦିନ ଆଉ ବହୁତ ଭଲରେ ବି ପାଳନ ହେଲା। ଏଠି ଛୁଆମାନେ ସମସ୍ତେ ଖେଳୁଛନ୍ତି, ଆପଣ ଦେଖନ୍ତୁ। ଏବେ ବି ଛୁଆମାନେ ସକାଳୁ ଆସିକି ଏପର୍ଯ୍ୟନ୍ତ ଅଛନ୍ତି, ମାନେ କୃଷ୍ଣା ବେଶରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ କୃଷ୍ଣା ଆଉ ରାଧା ବେଶରେ ସମସ୍ତେ ଅଛନ୍ତି। ଆଉ ବହୁତ ସମସ୍ତେ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇକି ଆସିଥିଲେ ଭାରି। ତ ବହୁତ ଭଲ ଲାଗିଲା ସେଦିନ। ତାପରେ ଆମେ ଛୁଆ ଝିଅ ଟିକେ ଖେଳା ଖେଳି କରିସାରିଲା ପରେ ଆମେ ପ୍ରସାଦ ଟିକେ ପାଇକି ତାପରେ ଆମେ ପଳେଇ ଆସିଥିଲୁ, କାରଣ ଘରେ ବି ବୋଉର ବହି ପଢ଼ିବାର ଥିଲା। ତ ସେଥିପାଇଁ ଆମେ ଆଉ ବେଶୀ ଲେଟ୍ କଲୁନି। ଆସିକି ଘରେ କୃଷ୍ଣ ଜନ୍ମାଷ୍ଟମୀ ବହି ବୋଉ ପଢ଼ିବ ବୋଲି କହିଲା, ତ ଆମେ ପଳେଇ ଆସିଥିଲୁ। ତାପରେ ତ ଏମିତି କଟିଲା ଆଜିର ଜନ୍ମାଷ୍ଟମୀ ଆମମାନଙ୍କର। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି କଟିଲା, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏବେ ରାତି 10ଟା, 10:30 ହେଇଗଲାଣି। ବୋଉ କିଚେନ୍ ସବୁ କ୍ଲିନ୍ କରିଦେଲାଣି, ଡାଲମା ଫାଲମା ତରକାରୀ ଫରକାରୀ ସବୁ ରଖିଦେଲାଣି। ବୋଉ, ଆଜି ତୋର ଦିନଟା କେମିତି ଗଲା କହ? ଜନ୍ମାଷ୍ଟମୀ।
ଭଲରେ ଗଲା, ଠାକୁରଙ୍କୁ ପୂଜା ପୂଜି ହେଲା, ବେଶୀ ଭଲ।
ଠାକୁରଙ୍କ
ପେଟଟା ଟାଣିଲା, ମୁଁ ଖାଇଲି।
ପେଟ ଟାଣିଲା ବୋଲି ବେଶୀ ଭଲ ଲାଗିଲା।
ଠାକୁର ଦର୍ଶନ ଭଲ ଲାଗିଲା।
ଠାକୁର ଦର୍ଶନ ହେଲା ବୋଲି ଭଲ ଲାଗିଲା। ଏଇଠି ମିଶି ଆଉ ତାର ପାପା ଡିନର କରିଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ରାତି 10:30 ହେଇଗଲାଣି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।